ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କର କୌଣସି ବି ସମସ୍ୟା ଅଛି ଆଜ୍ଞା, କୌଣସି ବି ସମସ୍ୟା ଅଛି, ଆପଣ ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ବାସ୍ ଗୋଟେ ଥର ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ନିୟମର ସହିତ ଆପଣ ହନୁମାନ ବାବାଙ୍କର ସଂକଳ୍ପ ପୂଜା କରନ୍ତୁ। 11 ଥର ହେଇଗଲା, 7 ଥର ହେଇଗଲା, 21 ଥର ହେଇଗଲା, 108 ଥର ହେଇଗଲା, କିଛି ବି ଆପଣ ବାସ୍ ପ୍ରଭୁଙ୍କୁ ପୂଜା କରନ୍ତୁ। ଜାଣିଛନ୍ତି ନା, ଚାର ଯୁଗ ପ୍ରତାପ ତୁମାରା, ଚାରି ଯୁଗରେ ତାଙ୍କର ପ୍ରତାପ ଅଛି। ଆପଣ ଗୋଟେ ଥର ବିଶ୍ୱାସର ସହିତ, ଭକ୍ତିର ସହିତ ତାଙ୍କ ପୂଜା କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ମିରାକିଲ୍ ହେଇଯିବ। କୌଣସି ବି ସମସ୍ୟା ଥାଉ, ସମାଧାନର ବାଟ ନିହାତି ଭାବରେ ବାବା ଆପଣଙ୍କୁ ଦେବେ। ଆପଣ ଅନୁଭବ କରିପାରିବେନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିବେ, ନାଇଁ, ବାବା ମୋତେ ବାଟ ଦେଖେଇଥିଲେ। ଆପଣଙ୍କ ହାତ ଧରି ସେ ନେଇଯିବେ। କୌଣସି ବି ସମସ୍ୟା ଥାଉ, ଆପଣ ଗୋଟେ ଥର ଭରସା ଆଉ ବିଶ୍ୱାସର ସହିତ ପୂଜା କରି ଦେଖନ୍ତୁ।